ବିଜେଡି ଛାଡ଼ିବା ପରେ ଜୋରଦାର ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। କହିଛନ୍ତି କି ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି, ବର୍ଷ ହେଲାଣି ନବୀନ ବାବୁଙ୍କୁ ମୋତେ ଦେଖା କରାଇ ଦେଉନଥିଲେ। ସେ ଭଲ ଭାବରେ ଜାଣିଥିବେ ନବୀନ ବାବୁଙ୍କ ସହିତ ମୋର ସମ୍ପର୍କ କଣ। ବିଜେଡିକୁ ସଂଗଠିତ କରିବା ନୁହେଁ, କିପରି ଅଧିକରୁ ଅଧିକ ନେତାଙ୍କୁ ନିଲମ୍ବିତ କରାଯାଇପାରିବ ସେ କାର୍ଯ୍ୟ ଏବେ ଦଳରେ ଚାଲିଛି ବୋଲି କହି ପାଣ୍ଡିଆନଙ୍କ ଉପରେ ମନଇଚ୍ଛା ବର୍ଷିଛନ୍ତି ଦେବାଶିଷ ସାମନ୍ତରାୟ। ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହନ୍ତି, ମାତ୍ର ଟ୍ରଷ୍ଟ ନାଁରେ ବାପା ବିଜୁ ବାବୁ କରିଥିବା ଘର ତାଙ୍କୁ ଦେଇଦେଲେ। ଏହା ବିଜୁବାବୁଙ୍କ ଲିଗାସି ପ୍ରତି ଘୋର ଅପମାନ ଥିଲା ବୋଲି ସେ କହିଛନ୍ତି। ବିଜୁବାବୁଙ୍କର ସମ୍ପତ୍ତି ତାମିଲ ଲୋକଙ୍କୁ ଯିବ, ମୁଁ ଏହାକୁ ଗ୍ରହଣ କରିପାରୁନି। ବିଜେଡି ନେତା ଯେଉଁ ସ୍ୱାର୍ଥ କଥା କହୁଛନ୍ତି, ମୁଁ ଏହାକୁ ଜଳାଞ୍ଜଳି ଦେଇଦେଲି ବୋଲି କହିଛନ୍ତି ଦେବାଶିଷ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇଥିଲେ ଦେବାଶିଷ। ଦେବାଶିଷ ସାମନ୍ତରାୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ।
ଦେବାଶିଷ ସାମନ୍ତରାୟ, କିଛି ସମୟ ପୂର୍ବରୁ ଆପଣ ବିଜେଡିରୁ ଇସ୍ତଫା ଦେଲା ଆଉ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଆପଣଙ୍କର ଇସ୍ତଫା ପତ୍ର ମଧ୍ୟ ପ୍ରଦାନ କଲେ ପଦରୁ। ଯେ ମୁଁ ପ୍ରଥମ କାରଣଟି ଜାଣିବା ପାଇଁ ଚାହିଁବି ଯେ ଇସ୍ତଫା ପଛର କାରଣ କଣ, କାହିଁକି ବିଜେଡିକୁ ଆପଣ ବାଏ ବାଏ କଲେ? କାରଣ ଆପଣ ନବୀନ ପଟ୍ଟନାୟକ ସହିତ ଭେରି କ୍ଲୋଜ, ଏ କଥା ଆମେ ଜାଣିଛୁ।
ଶୁଣନ୍ତୁ, ବିଜେଡି ଆଉ ସେଇ ବିଜେଡି ନାହିଁ। ମୋର ବିଜେଡି ରେ ରହିବାର ଆବଶ୍ୟକ ନାହିଁ, କାହିଁ ମୋର ସେଠି ଭବିଷ୍ୟତଟା ନାହିଁ, ମୋର ଭବିଷ୍ୟତ ବି ସେଠି ନାହିଁ। କାହିଁକି ସେ ଦଳଟା ଯେତେବେଳେ ନବୀନ ବାବୁ ଆରମ୍ଭ କରନ୍ତି, ବିଜୁ ବାବୁଙ୍କର ଲେଜେଣ୍ଡାରୀ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଉପରେ ଆଧାର ହେଇକି ତାଙ୍କ ସ୍ୱପ୍ନ ଉପରେ ଓଡ଼ିଶାକୁ ସୁଦୃଢ଼ କରିବା ପାଇଁ ବିଜୁ ଜନତା ଦଳ ଗଠନ ହେଇଥିଲା। ପ୍ରଥମ ପ୍ରଶ୍ନ ମୋର ବିଜୁ ଜନତା ଦଳକୁ, ସେଇ ଫାଉଣ୍ଡର ମେମ୍ବର ଯାକ କୁଆଡେ ଯାଇଛନ୍ତି ସବୁ, ଯେତିକ ଫାଉଣ୍ଡର ମେମ୍ବର ଥିଲେ? ଦ୍ୱିତୀୟରେ, ବିଜୁ ଜନତା ଦଳ ଯୋଉ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ଗଠନ ହେଇକିରି 25 ବର୍ଷ କାଳ ଶାସନକୁ ଆସିଲା, ଅନେକ ତା ଭିତରେ ପ୍ୟାରୀବାବୁଙ୍କ ଏପିସୋଡ ହେଇଛି, ବିଜୁ ଜନତା ଦଳ ବି ବହୁତ ଟର୍ମୋଇଲ ଭିତରେ ସର୍ଭାଇଭ କରିକିରି, କିନ୍ତୁ ବିଜୁ ଜନତା ଦଳ ଗୋଟାଏ କଥା ଭୁଲିବାର କଥା ନୁହଁ କି ଆରମ୍ଭ କରିଥିଲା ଅଟଳ ବିହାରୀ ବାଜପେୟୀ, ଏଲ କେ ଆଡଭାନୀଙ୍କ ହାତ ଧରିକି ବିଜେପି ସହିତ ଆଲାଏନ୍ସରେ ଆମେ ସରକାରକୁ ଆସିଥିଲେ, ପ୍ରଥମ କଥା।
ଆଜ୍ଞା।
ଦ୍ୱିତୀୟ କଥା, ନବୀନ ବାବୁ ଏବେ କିଛି ଦିନ ହେଲାଣି ହାରିଲା ପରେ ଯେତେବେଳେ ମୁଁ କହିଲି ସବୁବେଳେ, ସାର୍ ଆମ ଦଳଟା ଯେହେତୁ ବିଜୁ ବାବୁଙ୍କର ପୋଷ୍ଟରରୁ ଫଟୋ ଉଠିଗଲା, ପାଣ୍ଡିଆନର ଫଟୋ ଚାଲି ଆଇଲା, ସିଏ ଓଡ଼ିଶାରେ ବୁଲିଲା, ଲୋକ ଭାବିଲେ କି ଇଏ ବୋଧେ ମୁଖ୍ୟମନ୍ତ୍ରୀ ହେବେ କି ଆପଣଙ୍କର ଉତ୍ତରାଧିକାରୀ ହେଇକି ଇଏ ବିଜୁ ଜନତା ଦଳକୁ ନେତୃତ୍ୱ ଦେବେ। ସେତିକିବେଳେ ଆପଣ କଣ କହିଲେ? ଇଲେକ୍ସନ ବେଳେ କଣ କହିଲେ? ଇଏ ମୋର ଉତ୍ତର ଅଧିକାରୀ ନୁହଁ କହିଛନ୍ତି।
ୟେସ୍।
ପରବର୍ତ୍ତୀ ସମୟରେ ଏବେ ଆମେ କଣ ଦେଖିବାକୁ ପାଇଲେ? ଗୋଟେ ଟ୍ରଷ୍ଟ ହେଲା ବିଜୁ ନବୀନ ଇନ୍ସପିରେସନାଲ ଟ୍ରଷ୍ଟ, ତାର ପ୍ରେସିଡେଣ୍ଟ ପାଣ୍ଡିଆନ, ତାର ମେମ୍ବର ସଂତୃପ୍ତ ମିଶ୍ର ଏବଂ ଅକ୍ଷୟ ଅଶୋକ ପରିଜା। ଇଏ ତିନି ଜଣ ଲୋକ ବିଜୁ ବାବୁଙ୍କୁ କେବେ ଦେଖିନାହାନ୍ତି, ଜାଣିନାହାନ୍ତି, ବିଜୁ ବାବୁ କିଏ ବି ଜାଣିନାହାନ୍ତି। ଆଉ ସେଇ ଟ୍ରଷ୍ଟକୁ ବିଜୁ ବାବୁଙ୍କର ଘର ଔରଙ୍ଗଜେବ ରୋଡଟା ହଉଛି ନବୀନ ବାବୁଙ୍କ ବାପାଙ୍କର ଘର, ବିଜୁ ବାବୁଙ୍କ ଘର। ଯଦି ତାକୁ ବି ତମେ ଟେକିଦେଲ ସେ ଟ୍ରଷ୍ଟକୁ, ତମେ ତ ବିଜୁ ବାବୁଙ୍କୁ ବିକିଦେଲ ତାମିଲନାଡୁକୁ। ମୁଁ ଗୋଟେ ରାଜନେତା, ମୋ ଡିସିଜନ ନେବାର ମୋର ଅଧିକାର ଅଛି।
ଆପଣ କହୁଛନ୍ତି ବିଜେଡି ଯୋଉ ଢଙ୍ଗରେ ପରିଚାଳନା ହବା କଥା ସେ ଢଙ୍ଗରେ ପରିଚାଳନା ହଉନି ବିଜୁ।
କେମିତି ହବ? ଏଠି ତ ଭୈରବ ବାବୁ ଚଳେଇଲେ ଦଳକୁ, ତାଙ୍କୁ ଯିଏ ଟେକିବେ ତେଲେଇବେ ସେ ସୁଭାଷ ସିଂ, ସୁଲତା ଦେଓ, ଏଇଭଳି ଲୋକମାନେ ଏଇ ଦଳର ପ୍ରମୁଖ ହେଇ ବସିବେ। ଏଇ ଦଳର ଇଜ୍ଜତ ମହତ ଅଛି।
ଆପଣ ଭାବୁଛନ୍ତି ପାଣ୍ଡିଆନଙ୍କର ଇଣ୍ଟରଫେରେନ୍ସ ଦଳରେ ଏବେ ବି ରହିଛି? ପାଣ୍ଡିଆନ
ଆରେ ଭାଇ, ଯେତେବେଳେ ଫାଉଣ୍ଡେସନର ଟ୍ରଷ୍ଟର ପ୍ରେସିଡେଣ୍ଟ ପାଣ୍ଡିଆନ, କେମିତି ନାହିଁ? ବିଜୁବାବୁଙ୍କ ସମ୍ପତ୍ତି ବି ଦେଇଦେଲେ ସେ ଟ୍ରଷ୍ଟକୁ। ତେଣୁ ଦୟାକରି ଓଡ଼ିଶାବାସୀ ବୁଝନ୍ତୁ କି ଦେବାଶିଷ ସାମନ୍ତରାୟ ଆଜି ଦଳ ଦେଇଥିବା ରାଜ୍ୟସଭାକୁ ଦଳକୁ ଫେରେଇ ଦେଲି, ଇସ୍ତଫା ଦେଇଦେଲି, ଦଳରୁ ବି ଇସ୍ତଫା ଦେଇଦେଲି।
ଓକେ।